ରାଜ୍ୟର ନବୀନ ସରକାର ପ୍ରତ୍ୟେକ ଗାଁର ଲୋକଙ୍କୁ ଶୁଦ୍ଧ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ରେମୁଣା ବିଧାୟକ ଏ କ୍ଷେତ୍ରରେ ଗନିପୁର ପଞ୍ଚାୟତବାସୀଙ୍କୁ ଅସହଯୋଗ କରୁଛନ୍ତି। ବିଗତ 2 ବର୍ଷ ହେଲା ରେମୁଣା ବ୍ଲକ ଅନ୍ତର୍ଗତ ଗନିପୁର ପଞ୍ଚାୟତର ମହୋତ୍ସବ ପଡ଼ିଆ, ରାୟନଗର ଏବଂ କହରାଳି ସମେତ ଜଗନ୍ନାଥପୁରରେ ତିନୋଟି ନୂତନ ପାନୀୟ ଜଳ ପ୍ରକଳ୍ପ ପାଇଁ ଟେଣ୍ଡର ସରିଥିଲେ ମଧ୍ୟ ରେମୁଣା ବିଧାୟକ ଏହାର ଶିଳାନ୍ୟାସ କରିବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ଫଳରେ 30,000 ଲୋକ ପାନୀୟ ଜଳ ମୁନ୍ଦାକ ପାଇଁ ଡହଳ ବିକଳ ହେଉଛନ୍ତି। ପରିସ୍ଥିତି ଅସମ୍ଭାଳ ହେବା ଯୋଗୁଁ ଆଜି ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ, ସରପଞ୍ଚ ପ୍ରମିଳା ଦାସ ଓ କଂଗ୍ରେସ ନେତା ପ୍ରତାପ ସେଠୀଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଜିଲ୍ଲାବାସୀଙ୍କୁ ଏନେଇ ଏକ ସ୍ମାରକପତ୍ର ଦେଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ନହେଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, RWS&S କାର୍ଯ୍ୟାଳୟ, ରେମୁଣା ବ୍ଲକ ଏବଂ ରେମୁଣା ବିଧାୟକଙ୍କ ବାସଭବନ ଘେରାଉ କରିବେ ବୋଲି ଦର୍ଶାଇଛନ୍ତି।
ମୁଁ ଲକ୍ଷ୍ମୀକାନ୍ତ ଦାସ, ଗନିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋ ଭାଉଜ ଏବେ ସରପଞ୍ଚ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ସବୁ କାର୍ଯ୍ୟ କରେ। ଆଜି ଆମେ କଲେକ୍ଟରଙ୍କ ଅଫିସକୁ ଆସିଛୁ ଏଇଥିପାଇଁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆସିଛୁ। ଆମ ଗନିପୁର ପଞ୍ଚାୟତର ସାଧାରଣତଃ 40% ମୁସଲିମ ଲୋକ ଆଉ ହିନ୍ଦୁ ଲୋକ। ହିନ୍ଦୁ ମୁସଲିମକୁ ନେଇକି ସେ ପଞ୍ଚାୟତ। ମୁସଲିମ ଲୋକମାନଙ୍କର ଯେଉଁ ପାଣିର ଯେଉଁ ସମସ୍ୟା ଅଛି, ଆଜି ଆମର 2021 ମସିହାର ଆମ ଗନିପୁର ପଞ୍ଚାୟତକୁ ଦୁଇଟା ଏଇ ଯେଉଁ ବସୁଧା ଯୋଜନାର ପାଣି ପ୍ରକଳ୍ପ ମଞ୍ଜୁର ହେଇଥିଲା। ସେ ପାଣି ପ୍ରକଳ୍ପକୁ କାମ କରିବେ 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 କରିବେ, ଆଜି 2022 ମସିହା ହେଇକି ଆସିଲା। 20ରୁ 22, 2 ବର୍ଷ ବିତିଗଲା, କିନ୍ତୁ ବିଧାୟକ ଶୁଭ ଦେବା ପାଇଁ ଆସୁନାହାନ୍ତି। RWSSର ଲୋକମାନେ, ପାଣି ପ୍ରକଳ୍ପର ଯେଉଁମାନେ ସରକାରୀ ଲୋକମାନେ ଅଛନ୍ତି, ତା'ର କାର୍ଯ୍ୟ ଆରମ୍ଭ ସେମାନେ କରୁନାହାନ୍ତି। କଣ୍ଟ୍ରାକ୍ଟର ଟୋଟାଲ୍ ଆସୁନାହାନ୍ତି। ମୁଁ କଣ୍ଟ୍ରାକ୍ଟରକୁ ଡାକିଛି, ଅଫିସ୍ ଯାଇକି ବାରମ୍ବାର ଦେଖା କରିଛି। ସେମାନେ କହୁଛନ୍ତି MLA inauguration ନ କଲେ ଆମେ ଯାଇପାରିବୁ ନାହିଁ, ଆମ ଚାକିରି ଚାଲିଯିବ। MLA ପାଖକୁ ଗଲୁ, ପଞ୍ଚାୟତର କିଛି ଲୋକଙ୍କୁ ନେଇକି ଆମେ MLA ପାଖକୁ ଗଲୁ, MLAକୁ ନିମନ୍ତ୍ରଣ କଲୁ, ଭାଇ ଆପଣ ଆସନ୍ତୁ, ଶୁଭ ଦିଅନ୍ତୁ, ଆମେ ଆପଣଙ୍କୁ ସସମ୍ମାନେ ଆପଣ ଶୁଭ ଦେବେ, ପାଣି ପାଇଁ କୌଣସି ପ୍ରକାର ରାଜନୀତି ସେଠି ନ ହେଉ। ଆମେ MLAଙ୍କୁ ବାରମ୍ବାର, ହଁ ଆଜି ଯିବି, କାଲି ଯିବି, ପରଦିନ ଯିବି। ଫଳକ ତିଆରି କରାଗଲା, ଫଳକ ବି ତିଆରି ହେଇସାରିଲା ପରେ ବି ଦିନେ ସମୟ ଦେଲେ, ଆସିଲେନି। ତାପରେ ଦୀର୍ଘ 2019 ମସିହାର ଗୋଟେ ପ୍ରକଳ୍ପ ଆମର କଅଁରାଳି ଜଗନ୍ନାଥପୁରର ଖୋଳା ହେଇସାରିଲାଣି, ଖୋଳା ହେଇକି ପାଇପ୍ ମଧ୍ୟ ଲଗାଯାଇଛି। ଆଜିକି 5 ବର୍ଷ, 4-5 ବର୍ଷ ହେଇଗଲା, ସେ ପ୍ରକଳ୍ପ ମଧ୍ୟ କାମ ହେଉନାହିଁ। ମୁଁ ବୁଝିପାରୁନାହିଁ ଯେ ଆମେ ବିଧାୟକଙ୍କର କ'ଣ କ୍ଷତି କରୁଛୁ, ଓଡ଼ିଶା ସରକାରଙ୍କର କ'ଣ କ୍ଷତି କରୁଛୁ। ଗନିପୁର ପଞ୍ଚାୟତର ମ୍ୟାକ୍ସିମମ୍ ଟ୍ୟୁବୱେଲ୍ ବର୍ତ୍ତମାନ ଫ୍ଲୋରାଇଡ଼୍ ପାଣି ବାହାରୁଛୁ। ସେ ଫ୍ଲୋରାଇଡ଼୍ ପାଣି ପିଇକି ଲୋକଙ୍କର ଦାନ୍ତ କଳା ହେଇଗଲାଣି, କାହାର ହାଡ଼ ବଙ୍କା ହେଇଗଲାଣି। ୟାର ସବୁ ଜିମା କିଏ ନେବ? ଆମେ ବିଧାୟକଙ୍କୁ ନିଜର ବଡ଼ ଭାଇ, ଆମର ବିଧାୟକ ସେ ରେମୁଣା କନଷ୍ଟିଚ୍ୟୁଏନ୍ସିର ବିଧାୟକ, ଆମର ବି ବିଧାୟକ, ଆମ ପାଇଁ କ'ଣ ନୂଆ ବିଧାୟକ ତିଆରି ହେବ? ଯଦି ପାଣି ପାଇଁ ଜଣେ ଲୋକ ରାଜନୀତି କରିବ, ତାହେଲେ ରାଜନୀତି ଆମେ କେଉଁ ଜାଗାରେ କରିବା? ତେଣୁ ଆମର ଉଦ୍ଦେଶ୍ୟ ଯେହେତୁ ପାଣି ପାଇଁ ଆମର ବହୁତ ସମସ୍ୟା ଅଛି, ତେଣୁ ବିଧାୟକଙ୍କୁ ଆମେ କଲେକ୍ଟରଙ୍କୁ ଆଜି ଜଣାଇବା ପାଇଁ ଆସିଛୁ। କଲେକ୍ଟର ହସ୍ତକ୍ଷେପ କରିକି ସେ ବିଧାୟକ ଆସନ୍ତୁ ୟା ନ ଆସନ୍ତୁ, ବିଧାୟକ ଆସନ୍ତୁ ୟା ନ ଆସନ୍ତୁ, କଲେକ୍ଟର ସିଧାସଳଖ ହସ୍ତକ୍ଷେପ କରି ଆମକୁ 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ ନ କଲେ ଆମେ AC office, ଏକ୍ଜିକ୍ୟୁଟିଭଙ୍କ ଅଫିସ୍, RWSS office ଘେରାଉ କରି ସବୁ ଜାଗାରେ ତାଲା ପକାଇ ଦେଉ। ଯଦି ହେଉଛୁ ତ ଡରୁଥିବେ ସିଏ ନା। ସିଏ ଯେହେତୁ ଡିପାର୍ଟମେଣ୍ଟର ଲୋକମାନେ କହୁଛନ୍ତି ଯେ ତୁମେ ବିଧାୟକ ପାଖକୁ ଯାଅ। ଆମେ ଦେଖ, ଆମେ ଗୋଟେ ବିରୋଧୀ ଦଳର ଥାଇକି ବି ଯେହେତୁ ସିଏ ସମସ୍ତଙ୍କର ବିଧାୟକ, ଆମେ ତାଙ୍କ ପାଖକୁ ଯାଇଛୁ, ତାଙ୍କୁ ନିମନ୍ତ୍ରଣ କରୁଛୁ, ବାରମ୍ବାର ମୁଁ ଫୋନ୍ କରିଛି, କିନ୍ତୁ ସିଏ ଆମକୁ କର୍ଣ୍ଣପାତ କରିନାହାନ୍ତି। ଆମର ପୂର୍ବତନ ନୀଳଗିରି ବିଧାୟକ ପ୍ରଦୀପ୍ତ ପଣ୍ଡା, ଜାନୁଗଞ୍ଜ ତାଙ୍କ ଘର, ଆମେ ନନାଙ୍କ ପାଖକୁ ବି ଯାଇଛୁ। ନନା ବି ତାଙ୍କୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଯେ ଯାଇକି ତୁମେ ସେଇଟା ଇନାଗୁରେସନ୍ କର, କାମ ଆରମ୍ଭ, ଲୋକମାନେ ପାଣି ପାଇଁ ହଇରାଣ ହେଉଛନ୍ତି। ମହୋତ୍ସବ ପଡ଼ିଆରେ ଗୋଟେ ମାନେ ପାଣି ପାଇଁ କରାହେଉଛି, ହଜାର ହଜାର ଲୋକ ପ୍ରତ୍ୟେକ ବର୍ଷ ମାନେ ମହୋତ୍ସବ ପଡ଼ିଆରେ ହୁଅନ୍ତି। ଯଦି ପାଣି ପାଇଁ ଜଣେ ବିଧାୟକ, ରେମୁଣା ଭଳିଆ ଏରିଆର ଜଣେ ବିଧାୟକ,
ପାଖାପାଖି କେତେ ଲୋକ ସେଠି ହଇରାଣ ହେଉଛନ୍ତି ପାଣି ପାଇଁ?
ପାଖାପାଖି 30,000, 30,000ରୁ 40,000 ଲୋକ ସେଠି ପାଣି ପାଇଁ ହଇରାଣ ହେଉଛନ୍ତି। ପୁରା ମାର୍କେଟ ଉପରେ ଏ କଥା, ରେମୁଣା ମାର୍କେଟ ଉପରେ ଏ କଥା।
ଗନିପୁରରେ ବର୍ତ୍ତମାନ ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ଏଇ ପାଣି ପାଇଁ ଆମେ ବହୁତ ଚେଷ୍ଟା କରିଲୁ, ଅଫିସ୍ ଯାଇକି ଯାଇଛୁ, ପାଣି ଆଣିବା ପାଇଁ ଆମେ ବହୁତ କାର୍ଡ଼ ଉଠେଇଛୁ, ଆଧାର କାର୍ଡ଼ ଉଠେଇକି ଅଫିସରେ ଦେଇଛୁ, କିଛି MLAର ନାଁ ନଥିଲା। ଯେବେ ପାଣି ପ୍ରକଳ୍ପ ଆରମ୍ଭ ହେବ, ଆମକୁ ଅଫିସର କହିଲେ MLA ଡାକନ୍ତୁ। ଆଗରୁ କିଛି କଲେ, ଏହାପରେ ଆଗେ ପ୍ରକଳ୍ପ ହେଇଛି କି MLA ଆସିନାହାନ୍ତି। ବର୍ତ୍ତମାନ ଆମେ ଯାହା ଜାଣିଲୁ, MLA pressure କରୁଛନ୍ତି, ମୁଁ ନଗଲେ ଆପଣ ଉଦ୍ଘାଟନ କରିବେନି। ଆମେ ଅଫିସର ଦେଖା କଲୁ, ଅଫିସର କହିଲେ ଯେ MLA ନଗଲେ ଆମେ କରିପାରିବୁନି, ଆମ ଚାକିରି ଚାଲିଯିବ। ତୃତୀୟ କଥା ହେଲା, MLA ପାଖକୁ ଆମେ ଯାଇଥିଲୁ, ଆମ ଗାଁର ସମସ୍ତେ ଯାଇଥିଲୁ, ଆମ ଏଇଠି ସବୁ ବିଜେଡ଼ି ବିଜେପି ସବୁ ଦଳ ଲୋକ ଅଛନ୍ତି ଏଇଠି। ଆମେ ସମସ୍ତେ ଗଲୁ, MLA ଆମକୁ ସମୟ ଦେଲେ, ଆମେ ଗାଁର ଭଦ୍ରଲୋକ ବସିଲୁ, ଫୁଲହାର ସବୁ ଆୟୋଜନ କରିଥିଲୁ, MLA ମଧ୍ୟ ଆଇଲେନି। ହଁ କରିବୁ, ପାଣି ପାଇଁ MLA ଆମେ କରିବୁ, ବାଧ୍ୟ ହେଇ କରିବୁ, କ'ଣ କରିବୁ?
ଆମେ ତ କହୁଛୁ ଆମେ କରିବୁ।
ମରିବୁ ତାହେଲେ କାହିଁକି ନ କରିବୁ?
ହଁ, ଆଉ ଗୋଟେ କଥା ହେଲା, ଆମକୁ ସମୟ ଦେଲେ, ଆମେ ସବୁ ଆଇଟମ୍ କଲି, କିନ୍ତୁ ଗଲେନି। ତାପରେ ପୁଣି ସମୟ ଦେଲେ, ଫଳକ ମରା ହେଲା, କହିଲେ ସରପଞ୍ଚ ନା କାଟିଲେ ଯିବୁ। ଠିକ୍ ଅଛି, ସରପଞ୍ଚ ଆମେ କାଟିଦେଲୁ, କାରଣ ଆମ ପାଣି ଅସୁବିଧା, ଆମେ ସରପଞ୍ଚ ନା କାଟିଦେଲୁ। କାଟିଦେଲା ପରେ ଫେର କହିଲେ ଆମେ ଯିବୁନି। ତାଙ୍କର ଉଦ୍ଦେଶ୍ୟ ହେଉଛି, ସେମାନେ କହୁଛନ୍ତି ଯେ ଗନିପୁରର ସମସ୍ତେ ବିଜେଡ଼ି ଭୋଟ ଦିଅ, ତମ ସରପଞ୍ଚ ବିଜେଡ଼ିରେ ମିଶୁ। ସେ କହିଲେ ତାହେଲେ ମୁଁ ଯିବି। ସରପଞ୍ଚ ବିଜେଡ଼ି ଯିବ କି ବିଜେପି ଯିବ, ଆମେ ଯାଇନୁ। ସେଥିପାଇଁ ଆପଣ ରାଜନୀତି କରିବେ କରନ୍ତୁ, କିନ୍ତୁ ପାଣି ପାଇଁ କରନ୍ତୁନି, ଆମେ ଏମାନେ କହୁଛୁ। ଆଉ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ପାର୍ଟି ଲାଇନ୍ ଟିକେଟ୍ ଦିଆହେଉଛୁ, ଏମାନେ ଗୋଟେ ଯାହାକୁ କୁହନ୍ତି ଯେ କିଛି ରାଜନୀତି ଜାଣନ୍ତିନି। ସେ ଗୋଟେ ବେପାରୀ, ସେ ବେପାରୀ ବି ଜାଣନ୍ତି। ତାଙ୍କର ଆଉ ଗୋଟେ କିଛି ହେଲା ଯେ ଠିକାଦାର ସାଙ୍ଗ ତାଙ୍କର ଡିଲ୍ ହେଉନାହିଁ। ଏଠି ତ ବହୁତ ବଡ଼ କାମ ଅଛି ନା, 4ଟା 6ଟା ପ୍ରୋଜେକ୍ଟ ଅଛି, କୋଟି କୋଟି ଟଙ୍କା ପ୍ରୋଜେକ୍ଟ ଅଛି, ୟାଙ୍କୁ ଡିଲ୍ ଫାଇନାଲ୍ ହେଇପାରୁନି। କେତେ ଟଙ୍କା ଦେଲେ ଉଦ୍ଘାଟନ କରିବେ, ନହେଲେ ବାରମ୍ବାର ସମୟ ଦେଇ କାହିଁ କରୁନାହାନ୍ତି? ଆମେ ଯାହା ଭିତରେ ଖବର ପାଇଲୁ, ସେ ଡିଲ୍ କମିଶନର ଡିଲ୍ ହେଇପାରୁନାହିଁ, ଯେଥିପାଇଁ MLA ବାରମ୍ବାର ସମୟ ଦେଉଛନ୍ତି, ଯାଉନାହାନ୍ତି। ଏଟା ଗୋଟେ ନୁହେଁ, ମୁଖରା ଅଛି, ଦୁର୍ଗା ଦେବୀ ଅଛି, ବହୁତ ପ୍ରୋଜେକ୍ଟ ଅଛି, ଲୋକ ଆସୁଛନ୍ତି। MLA ମହୋଦୟ କୋଟି କୋଟି ପ୍ରୋଜେକ୍ଟ, ଏ ତ ବେପାର କରତେ ଆସୁଛନ୍ତି ନା।
ତା ମାନେ କ'ଣ MLA ସବୁ ଜାଗାରୁ ପିସି ନେଉଛନ୍ତି?
ଆଉ ନ ନେଲେ କାହିଁ ଉଦ୍ଘାଟନ କରୁନାହାନ୍ତି? ଯଦି ନ ନେଇ ସ୍ୱଚ୍ଛ MLA ଥାନ୍ତେ, ଉଦ୍ଘାଟନ କରିଥାନ୍ତେ।